ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ବେଲ୍ ଆଇକନ୍ ଦବାଇକି ଅଲ୍ରେ କ୍ଲିକ୍ କରନ୍ତୁ।
Hey guys, this is Ranjit again. Welcome to my new Odia channel OTRB, that means Odia Techer Babu. ତ ଆଜି ନେଇକି ଆସିଛି ମୁଁ ଆପଣଙ୍କ ପାଇଁ ଆଉ ଏକ ଭଲ ନ୍ୟୁଜ୍। ମୁଁ ବହୁତ ଭଲ ଭଲ ନ୍ୟୁଜ୍ ଆପଣଙ୍କୁ କଭର କରିକି ଆଣିଛି। ଆପଣ ନିଶ୍ଚୟ ଭାବରେ ମୋ ଭିଡ଼ିଓକୁ ଆଜି ପୁରା ଦେଖନ୍ତୁ, ଆପଣ ନିଶ୍ଚୟ ଭାବରେ ଜାଣିଯିବେ। ଆଣ୍ଡ ମୁଁ ପ୍ରତିଜ୍ଞା କରିଥିଲି କି ଆପଣଙ୍କୁ ରିଏଲମି ବଡ୍ସ ଏୟାର ଅନବକ୍ସିଂ ଆପଣଙ୍କୁ ଦେବି ମୋ ଚ୍ୟାନେଲରେ। କିଛି ଦିନ ଭିତରେ ଆପଣଙ୍କୁ ନିଶ୍ଚୟ ଭାବରେ ଦେଖିବାକୁ ମିଳିବ। ଆଣ୍ଡ ମୁଁ ରିଏଲମି ବଡ୍ସ ଏୟାର ଗିଭୱେ ମଧ୍ୟ କରୁଛି। ଆପଣ ଦେଖନ୍ତୁ, ଏଇଟା ହେଲା ରିଏଲମି ବଡ୍ସ ଏୟାର। ମୁଁ 2 ଦିନ ନୁହଁ, ସପ୍ତାହ ହେଲା ମୁଁ ୟୁଜ୍ କଲିଣି। ବହୁତ ଭଲ, ବହୁତ ଭଲ ସାଉଣ୍ଡ ଆସୁଛି ଏଥିରେ। ମୁଁ ଆଉ ଏହାର ଅନବକ୍ସିଂ ଆପଣ ନିଶ୍ଚୟ ଭାବରେ ଦେଖିବେ କିଛି ଦିନ ଭିତରେ ମୋ ଚ୍ୟାନେଲରେ। ତାହା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ ରଖିଥାନ୍ତୁ। ଏଠି ମୁଁ ଗିଭୱେରେ ଯଦି ଆପଣ ପାର୍ଟିସିପେଟ୍ କରିବେ, ଏହାକୁ ଜିତିବା ପାଇଁ ଆପଣ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ ଆଣ୍ଡ ବେଲ୍ ଆଇକନ୍ ତ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ଭିଡ଼ିଓର ଅପଡେଟ୍ ଆପଣ ପାଇପାରିବେ ଆଣ୍ଡ ଏହା ଦେଖିକି ଆପଣ ଏହାର ପାର୍ଟିସିପେଟ୍ କରିକି ଆପଣ ଜିତିପାରିବେ। ତ ଏହାର କେମିତି ଆପଣ ପାର୍ଟିସିପେଟ୍ କରିବେ, ମୁଁ ଆପଣଙ୍କୁ ଜଣାଇଦେବି ମୋର ଅନବକ୍ସିଂ ଭିଡ଼ିଓରେ। ଆପଣ ନିଶ୍ଚୟ ଭାବରେ ୱେଟ୍ କରନ୍ତୁ, ଆପଣ ନିଶ୍ଚୟ ଭାବରେ ପାଇବେ। ତ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେବାକୁ ଚାହେଁ କି ମୁଁ ଓଡ଼ିଶାରେ ପ୍ରଥମ ଥର ପାଇଁ ଆପଣଙ୍କୁ ଏମିତି ଚ୍ୟାନେଲ ନେଇକି ଆସିଛି, ଯିଏ ଆପଣଙ୍କୁ ପ୍ରତିଦିନ ଏମିତି ଟେକ୍ନିକ୍ ଦେବ and channel unboxing and giveaway ମଧ୍ୟ କରିବ ଜିନିଷ, ଟେକ୍ନିକାଲ ଜିନିଷର। ତ ଆପଣ ନିଶ୍ଚୟ ଭାବରେ ମୋତେ ଟିକେ ଯାଇକି ସପୋର୍ଟ କରନ୍ତୁ। ମୋ ଚ୍ୟାନେଲକୁ ନିଶ୍ଚୟ ଭାବରେ ଥରେ ସବସ୍କ୍ରାଇବ କରି ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଭାବରେ ମୁଁ ମନୋରଞ୍ଜନ କରିବି। ତ ଚାଲନ୍ତୁ, ଆଉ ବିଳମ୍ବ ନ କରି ଏବେ ଷ୍ଟାର୍ଟ କରିଦେବା। ଆମର ପ୍ରଥମ ନ୍ୟୁଜ୍ ଆସିଛି ଟିକଟକ୍ ତରଫରୁ। ମୁଁ ଆପଣଙ୍କୁ କହିଦେବାକୁ ଯେ ଟିକଟକ୍ ତ ଆମ ଇଣ୍ଡିଆରେ ବ୍ୟାନ୍ ହେଇସାରିଛି। ପୁଣି ଥରେ ତାର ବ୍ୟାନ୍ ଖବର ଆସିଛି। କୋଉଠି ନା ୟୁଏସ୍ଏରେ। ମୁଁ ଆପଣଙ୍କୁ କହିଦେଉଛି, ୟୁଏସ୍ଏରେ ତାର ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ ସେ କିଛି କହିଛନ୍ତି କି କିଛି ଦିନ ଭିତରେ ସେ ସେଠିକାରେ ବ୍ୟାନ୍ କରାଇବେ ଟିକଟକ୍କୁ। ତ ବହୁତ ମଜା ଆସିବ ଫ୍ରେଣ୍ଡ। ଦେଖନ୍ତୁ, ଟିକଟକ୍ର ସବୁଠୁ ବେଶୀ ୟୁଜର ଆମ ଇଣ୍ଡିଆରେ ଆଣ୍ଡ ୟୁଏସ୍ଏରେ ହିଁ ଅଛନ୍ତି। ଆଉ ଯଦି ଆମ ଇଣ୍ଡିଆ ତ ବ୍ୟାନ୍ ହେଇସାରିଛି ଅଲରେଡି, ୟୁଏସ୍ଏରେ ମଧ୍ୟ ବ୍ୟାନ୍ ହେଇଗଲେ କ'ଣ ହବ ଟିକଟକ୍ର କେଜାଣି ୟାର। ଯାହା ବି ହଉ, ଦେଖାଯିବ। ମୁଁ ଆପଣଙ୍କୁ ନିଶ୍ଚୟ ଭାବରେ ଜଣେଇବି କେବେ କ'ଣ ବ୍ୟାନ୍ ହବ। ଏଇ ସପ୍ତାହ ମଧ୍ୟରେ ସେ ବ୍ୟାନ୍ ହବ ବୋଲି କହିଛନ୍ତି। ଆଣ୍ଡ ମଝିରେ ଆଉ ଗୋଟେ କମ୍ପାନୀ କ'ଣ ହେଇଛି ମୁଁ କହିଦେଉଛି। ଆଉ ଗୋଟେ କମ୍ପାନୀ ମଝିରେ ପଡ଼ିକିରି କହୁଛି କ'ଣ ନା ଟିକଟକ୍କୁ ସେ ଆକ୍ୱାୟାର କରିବ। ଆଣ୍ଡ ସେଇ ବ୍ରାଣ୍ଡ ହେଉଛି, ସେଇ କମ୍ପାନୀ ହେଉଛି ମାଇକ୍ରୋସଫ୍ଟ। ଆପଣ ଭାବନ୍ତୁ, ମାଇକ୍ରୋସଫ୍ଟ କେତେ ବଡ଼ ବ୍ରାଣ୍ଡ ଆଣ୍ଡ ସେ ୟୁଏସ୍ଏର ହିଁ ବ୍ରାଣ୍ଡ। ଆପଣ ଭାବନ୍ତୁ, ସେ ଆକ୍ୱାର କରିଲେ ତ ଟିକଟକ୍ ସେଠି ବ୍ୟାନ୍ ହେଇପାରିବ ହିଁ ନାହିଁ। ତ ଦେଖିବା କ'ଣ, କାହିଁକି ନା ସବୁ ତାର ସିକ୍ୟୁରିଟି ପାସୱାର୍ଡ ସବୁର ରେସ୍ପନ୍ସିବିଲିଟି ଯିବ ତାପରେ ମାଇକ୍ରୋସଫ୍ଟ। କାରଣ ମାଇକ୍ରୋସଫ୍ଟ ତ ସେଇଠିକାର ହିଁ କମ୍ପାନୀ, ତ କିଛି ହେଇପାରିବନି, ଟିକଟକ୍ ଆଉ ବ୍ୟାନ୍ ହେବନି। ତ ଦେଖିବା କ'ଣ ହେଉଛି, ମୁଁ ଆପଣଙ୍କୁ ନିଶ୍ଚୟ ଭାବରେ ଜଣେଇଦେବି। ଆଉ ଗୋଟେ କଥା ରହିଗଲା, ଯଦି ମାଇକ୍ରୋସଫ୍ଟ ଆକ୍ୱାର କରିବ ଟିକଟକ୍, ତାହେଲେ ଆମ ଇଣ୍ଡିଆରେ ପୁଣି ଦେଖିବାକୁ ମିଳିପାରେ, ମେ ବି ମିଳିପାରେ। ତ ଦେଖିବା କ'ଣ ହେଉଛି। ଯଦି ଇଣ୍ଡିଆରେ ବି ଆସିଲେ ମୁଁ ଆପଣଙ୍କୁ ଜଣେଇବି, ଆପଣ ନିଶ୍ଚୟ ଭାବରେ ୟୁଜ୍ କରିବେ ଟିକଟକ୍କୁ। ଯାହା ହବ ଧନ୍ୟ ହବ ୟାର। ଆମର ନେକ୍ସଟ ନ୍ୟୁଜ୍ ଅଛି ସାମସଙ୍ଗ ତରଫରୁ। ମୁଁ ଆପଣଙ୍କୁ କହିଦେଉଛି, ସାମସଙ୍ଗ ୟୁଟିଲାଇଜର କରିକି ସେ ଲଞ୍ଚ କରିଦେଇଛି ଗୋଟିଏ ଛୋଟ ଡବା, ଯୋଉଥିରେ ଆପଣଙ୍କର ଫୋନ୍ ର ଜର୍ମସ୍ କ୍ଲିୟର ହେଇଯିବ ଆଣ୍ଡ ଯୋଉ ଜୀବାଣୁ ଆପଣଙ୍କର ମରିଯିବେ ଆଣ୍ଡ ତାହାକୁ ସେମାନେ ସାନିଟାଇଜ କରିପାରିବେ। ଆପଣ ସେଇ ଡବାରେ ଫୋନ୍ ରଖିକି ଆପଣ କୌଣସି ଭାବରେ ଆପଣ ବାହାରକୁ ଯାଉଛନ୍ତି ଫୋନ୍ ନେଇକି, ତ ଆପଣ ଯଦି ଘରକୁ ଆସୁଛନ୍ତି, ଏବେ ତ ଆପଣ ଜାଣିଥିବେ କରୋନା ଚାଲିଛି, ତ କରୋନାର ଆପଣ ତାକୁ ଷ୍ଟେରିଲାଇଜ କରିପାରିବେ। ଷ୍ଟେରିଲାଇଜ ମାନେ କ'ଣ? ଆପଣ ସାନିଟାଇଜ କରିପାରିବେ ଆପଣଙ୍କର ଫୋନ୍କୁ। ହାତ ମଧ୍ୟ ସାନିଟାଇଜ ଆପଣ ସଫା କରୁଥିବେ, ଏମିତି ଫୋନ୍କୁ ମଧ୍ୟ ଆପଣ ଏବେ କରିପାରିବେ। ତ ବହୁତ ଭଲ ନେଇକି ଆସିଛି ସାମସଙ୍ଗ ଆପଣଙ୍କୁ ଏଇ କରୋନା ଟାଇମ୍ରେ। ତ ତାହାର ପ୍ରାଇସ୍ ରହିଛି, ଆପଣଙ୍କୁ ଦେଖିବାକୁ ମିଳିବ 3600 ଟଙ୍କାରେ ଆଣ୍ଡ 90% ଆକୁରେସି ରହିଛି ଆପଣଙ୍କ ସେଥିରେ। ଆପଣ ନିଶ୍ଚୟ ଭାବରେ ଜୀବାଣୁମୁକ୍ତ କରିପାରିବେ ଆପଣଙ୍କ ଫୋନ୍କୁ। ଆପଣ ନିଶ୍ଚୟ ଭାବରେ ଯାଇକି କିଣିପାରିବେ। ଆଣ୍ଡ ସେଥିରେ ଦୁଇଟି ୟୁଭି ଲାଇଟ୍ ରହିଛି, ଆପଣଙ୍କୁ ସେଥିରେ ସେ କାମ କରିଥାଏ, ଆପଣଙ୍କୁ ଭଲ ଦେଖିବାକୁ ମିଳିବ। ଆକୁରେସି ବହୁତ 90% ତ ମୁଁ ଆପଣଙ୍କୁ କହିଦେଇଛି। ତ ଯାଆନ୍ତୁ, ନିଶ୍ଚୟ ଭାବରେ କିଣିବେ, ଆପଣଙ୍କୁ ଦେଖିବାକୁ ମିଳିବ 3600 ଟଙ୍କାରେ ହିଁ ମାତ୍ର। ତ ଗାଇଜ୍, ଆମ ଇଣ୍ଡିଆର ଗଭର୍ଣ୍ଣମେଣ୍ଟ ଆଉ ଗୋଟେ ନୋଟିସ୍ ବାହାର କରିଦେଇଛି। ମୁଁ ଆପଣଙ୍କୁ କହିଦେଉଛି ସେ ନୋଟିସଟି କ'ଣ ନା ନୋଟିସ୍ ଆମର ଯୋଉ ଟିଭି ଇନପୁଟ ହଉଥିଲା ଆମ ଇଣ୍ଡିଆ ବାହାରୁ, ଚାଇନାରୁ ୟା ଫିର ଯୋଉଠୁ ବି, ଖାସ କରିକି ତ ଟାର୍ଗେଟ କରାଯାଏ ଚାଇନାକୁ, ଯୋଉଠି ବି ଆମର ଇନପୁଟ ହଉଥିଲା ଟିଭି ଗୁଡାକ, ସେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ନୋଟିସ୍ ବାହାର କରିଛି କି ଏବେ କୌଣସି ପ୍ରକାର ଇନପୁଟ ଟିଭି ହେବ ନାହିଁ ଆଣ୍ଡ ଇଣ୍ଡିଆରେ ହିଁ ତାର ଆସେମ୍ବଲ ହେବା ଦରକାର ଟିଭି ଗୁଡା। ତ ଦେଖିବା କ'ଣ ହଉଛି। ସବୁ ବ୍ରାଣ୍ଡ ତ ଏବେ କରିବେ। ଆଣ୍ଡ ସନି ତ ପୁଣି ଆଗରୁ ଗୋଟେ ଟ୍ୱିଟ୍ କରିଦେଲା କି ସେ ମୁଁ ତ ଅଧିକାଂଶରୁ ଅଧିକ ମାନେ 90% ତ ଟିଭି ମୁଁ ଇଣ୍ଡିଆରେ ହିଁ ଆସେମ୍ବଲ କରିଥାଏ, ତ ମୋର କିଛି ଟେନସନ୍ ନାହିଁ। ଏମ୍ଆଇ ମଧ୍ୟ ସେ କହିଦେଲା କି ମୋର ମଧ୍ୟ କିଛି ଟେନସନ୍ ନାହିଁ, ମୁଁ ବି 90% ପ୍ଲସ୍ ଟିଭି ମୁଁ ଇଣ୍ଡିଆରେ ହିଁ ଆସେମ୍ବଲ କରିଥାଏ। ତ ଭାବନ୍ତୁ, ଆଉ ଯେତେ ସବୁ ବ୍ରାଣ୍ଡ ରହିଛି ଚାଇନିଜ ବ୍ରାଣ୍ଡ, ଏମାନଙ୍କୁ ଟାର୍ଗେଟ କରାଯାଇଛି। ତ ଦେଖିବା କ'ଣ ହଉଛି, କେମିତି କ'ଣ ବ୍ରାଣ୍ଡ ମାନେ ତାଙ୍କର କିଛି ଟ୍ୱିଟ୍ କରି କହୁଛନ୍ତି, କ'ଣ ଏହାର ମତାମତ ଦଉଛନ୍ତି, ମୁଁ ଆପଣଙ୍କୁ ନିଶ୍ଚୟ ଭାବରେ ଜଣେଇବି ନେକ୍ସଟ ଆମର ଯେବେ ବି ଆସିବ ନ୍ୟୁଜ୍। ଯେବେ ନୁହଁ, କାଲି ହିଁ ମୋର ନ୍ୟୁଜ୍ ଆସିବ, ତ ମୁଁ ନିଶ୍ଚୟ ଭାବରେ ଆପଣଙ୍କୁ ଜଣେଇବି କ'ଣ ନାହିଁ କ'ଣ ବ୍ରାଣ୍ଡ ମାନେ ତାଙ୍କର ମତାମତ ଦେଲେ। ନେକ୍ସଟ ନ୍ୟୁଜ୍ ହେଇଛି ଆସସ୍ ତରଫରୁ। ଆସସ୍ ଜେନଫୋନ୍ ତ ଆପଣ ଜାଣିଥିବେ ଆଣ୍ଡ ଜେନଫୋନ୍ ସିରିଜ ତାର ବହୁତ ଭଲ ସିରିଜ ନେଇକି ଆସିଥାଏ ଆମ ଇଣ୍ଡିଆରେ। ସେ non Chinese phone brand, ଆପଣ ଭାବନ୍ତୁ, ନନ୍ ଚାଇନିଜ ଆପଣ ନିଶ୍ଚୟ ଭାବରେ କିଣିକି ୟୁଜ୍ କରିପାରିବେ ଆରାମସେ, କିଛି ଟେନସନ୍ ନେବାର ନାହିଁ। ତ ସେ ଲଞ୍ଚ କରିବ କିଛି ଦିନ ଭିତରେ। ଆପଣଙ୍କୁ ଲିକ୍ ଆସିଛି କି 7 ପ୍ରୋ ଆଣ୍ଡ 7 ତାର ଦୁଇଟି ନାମର ସେ ଫୋନ୍ ଲଞ୍ଚ କରିବେ ଆମ ଇଣ୍ଡିଆରେ, ଆପଣଙ୍କୁ ଦେଖିବାକୁ ମିଳିବ। ଆଣ୍ଡ 7ରେ ଆପଣଙ୍କର ହେଇଛି ସ୍ନାପଡ୍ରାଗନ୍ 665।
ଆପଣ ଭାବନ୍ତୁ, ବହୁତ ଭଲ ପ୍ରୋସେସର ସେଇଟା। ଆଣ୍ଡ 7 ପ୍ରୋରେ ଆପଣଙ୍କୁ ଦେଖିବାକୁ ପଡ଼ିବ ସ୍ନାପଡ୍ରାଗନ୍ 665 ପ୍ଲସ୍। ଆପଣ ନିଶ୍ଚୟ ଭାବରେ ବହୁତ ହେଭି ଫୋନ୍ ଆପଣଙ୍କୁ ଦେଖିବାକୁ ମିଳିବ। ଆଣ୍ଡ ଆପଣ ନିଶ୍ଚୟ ଭାବରେ ୱେଟ୍ କରନ୍ତୁ ତାହା ପାଇଁ। ସେ କିଛି ଦିନ ଭିତରେ ଆମ ଇଣ୍ଡିଆରେ ଲଞ୍ଚ କରିବ, ଏହା ଲିକ୍ ଆସିଛି। ଆଣ୍ଡ ଆପଣଙ୍କୁ ନିଶ୍ଚୟ ଭାବରେ ଦେଖିବାକୁ ମିଳିବ। ତ ୱେଟ୍ କରନ୍ତୁ, ଆପଣ ନିଶ୍ଚୟ ଭାବରେ କିଣିକି ୟୁଜ୍ କରିପାରିବେ। ତ ଗାଇଜ, ଆଜିର ନ୍ୟୁଜ୍ ଆମର ଏତିକିରେ ସରିଯାଇଛି। ଆଶା କରୁଛି ଆପଣଙ୍କୁ ନ୍ୟୁଜ୍ ଗୁଡ଼ା ସବୁ ଭଲ ଲାଗିଥିବ। ଆଣ୍ଡ ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ନିଶ୍ଚୟ ଭାବରେ ଗୋଟେ ଲାଇକ୍ଟେ ମାରିଦେବେ ଆଣ୍ଡ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, ଯାହାଫଳରେ ମୋର ଲେଟେଷ୍ଟ ଭିଡ଼ିଓର ଅପଡେଟ୍ ଆପଣ ନିଶ୍ଚୟ ଭାବରେ ପାଇପାରିବେ। ତ ମୁଁ ପୁଣି ଥରେ ଆପଣଙ୍କୁ କହିଦେଉଛି କି ମୁଁ ଓଡ଼ିଶାରେ ପ୍ରଥମ ଥର ପାଇଁ ଆପଣଙ୍କୁ ଏମିତି ଟ୍ରାଏ କରିଛି ଡେଲି ଟେକ୍ ନ୍ୟୁଜ୍ ଦେବା ପାଇଁ ଆଣ୍ଡ ଟେକ୍ନିକାଲ ଜିନିଷ ଉପରେ ମୁଁ ରିଭ୍ୟୁ ଆଣ୍ଡ ଅନବକ୍ସିଂ ଦେଇଥାଏ। ଯଦି ଆପଣ ଇଣ୍ଟରେଷ୍ଟ ରଖୁଛନ୍ତି, ତାହେଲେ ନିଶ୍ଚୟ ଭାବରେ ମୋ ଚ୍ୟାନେଲକୁ ଯାଇକି ଥରେ ଥରେ ଭିଜିଟ୍ କରନ୍ତୁ ଆଣ୍ଡ ଭଲ ଲାଗେ ନିଶ୍ଚୟ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଯିବେ। ତ ମୋତେ ଏବେ ବିଦାୟ ନେବାକୁ ପଡ଼ିବ। ଆଜିର ନ୍ୟୁଜ୍ ତ ମୋର ସରିଯାଇଛି। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଣ୍ଡ ଭଲରେ ରୁହନ୍ତୁ। କରୋନା ଚାଲିଛି, ଆଜି ବାହାରକୁ ବାହାରନ୍ତୁନି। ଏବେ ଲକଡାଉନ ତ ଆମ ଭୁବନେଶ୍ୱରରେ ସରିଯାଇଛି, ବଟ୍ ଏବେ ମଧ୍ୟ ଆମେ ବାହାରୁନୁ ବାହାରକୁ, କାହିଁକି ନା କିଛି ଅତି ଜରୁରୀ କାମ ଥିଲେ ଆମେ ବାହାରୁଛୁ। ଆଣ୍ଡ ଆପଣ ମଧ୍ୟ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ମଧ୍ୟ କିଛି ଜରୁରୀ କାମ ଥିଲେ ଆପଣ ବାହାରୁ ଘରୁ ବାହାରନ୍ତୁ ଆଣ୍ଡ ମାସ୍କ ଆଣ୍ଡ ସାନିଟାଇଜର ହାତରେ କ୍ୟାରି କରନ୍ତୁ। ମାସ୍କ ନିହାତି ପିନ୍ଧନ୍ତୁ ଆପଣ। ଆପଣ ସେଫ୍ ରହିଲେ ଆମ ଦୁନିଆ ସେଫ୍ ହେବ। ତ ମୁଁ ଆଜି ବିଦାୟ ନେବାକୁ ପଡ଼ିବ। ଜୟ ଜଗନ୍ନାଥ।